ନମସ୍କାର, ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ, ବାଇଗଣ, ଟମାଟୋ, ସଜନା ଛୁଇଁ ରାଇ କରିବାକୁ ଯାଉଛି। ଆଳୁ, ବାଇଗଣ, ସଜନା ଛୁଇଁକୁ ଛୋଟ ଛୋଟ କରି କାଟି ଧୋଇ ରଖିଦେଇଛି। ମୁଁ ରାଇ ବା ବେସର କରିବା ପାଇଁ କ'ଣ କ'ଣ ବାଟିକି ଏଠି ନେଉଛି ସବୁ ଦେଖାଉଛି। ଏଠି 1 ଚାମଚ ଜିରା, 1 ଚାମଚ ସୋରିଷ, 7-8ଟି କାଜୁ, ଗୋଟେ ଟମାଟୋ ନେଇଛି। ୟାକୁ ସବୁ ମିଶାଇ ଭଲ ଭାବେ ବାଟି ଦେଇଛି। ସେଇ ବଟାରେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଡାଲଚିନି ଗୁଣ୍ଡ ଅଳ୍ପ ଟିକେ ପକାଇ ଭଲ ଭାବେ ଗୋଳା ଗୋଳିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସେଇ ସେଥିରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ପଞ୍ଚ ଫୁଟଣ 1 ଚାମଚ ପକାଇଦେବା। ପଞ୍ଚ ଫୁଟଣ ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବା। ୟାକୁ ଟିକେ ଏପଟ ସେପଟ ଭଲ ଭାବେ କରିଦେବା। ଏବେ କାଟିକି ରଖିଥିବା ପରିବାକୁ ସେଥିରେ ଦେଇଦେବା। ପରିବାକୁ ଅଳ୍ପ ଟିକେ ସମୟ ଭାଜିଦେବା। ପରିବା ଟିକେ ଭାଜି ହେଇଗଲେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ପରିବା ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। 7-8 ମିନିଟ୍ ପରେ ପ୍ଲେଟ୍କୁ ବାହାର କରି ଦେଖିବା କେମିତି ହେଇଛି ବେସର। ପରିବା ସବୁ ସିଝିଗଲାଣି। କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। କିଛି ନଡ଼ିଆ କୋରାକୁ ସେଥିରେ ଦେଇଦେବା। ବେସରରେ ନଡ଼ିଆ କୋରା ଦେଲେ ତା'ର ସ୍ୱାଦ ପୁରାପୁରି ମନ୍ଦିର ପରି ଲାଗିଥାଏ। ଏବେ ପୁଣି ବେସରକୁ ଘୋଡ଼େଇ ଦେବା। 2 ମିନିଟ୍ ପରେ ପ୍ଲେଟ୍କୁ ବାହାର କରି ଟିକେ ଗୋଳାଗୋଳି କରିଦେବା। ଦେଖନ୍ତୁ, ବେସର ଏବେ ରେଡ଼ି। ଏମିତି ବେସର କରିକି ଥରେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।